ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଶିକ୍ଷକ ପିତାମ୍ବର ଖିଲାରଙ୍କୁ ଲଣ୍ଡନରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଦ୍ୱାରା ସମ୍ମାନିତ କରାଯାଇଛି। ମଣିଷର ସେବା ପାଇଁ ଶିକ୍ଷାର ବିକାଶ ଉପରେ ତାଙ୍କର ଅତୁଳନୀୟ ଅବଦାନ ରହିଥିବାରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ବାହାନଗାର କ୍ଷେତ୍ରମୋହନ ହାଇସ୍କୁଲର ଶିକ୍ଷକ ଖିଲାର ଗତ ଅଗଷ୍ଟରେ 280 ପୃଷ୍ଠାର ଏକ ଆର୍ଟିକିଲ ଲେଖିଥିଲେ। ଭାରତୀୟ ଶିକ୍ଷା ବ୍ୟବସ୍ଥା କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଏହାର ସମାଧାନ କିପରି କରାଯିବ, ସେ ବିଷୟରେ ତାଙ୍କ ଆର୍ଟିକିଲରେ ସେ ପ୍ରକାଶ କରିଛନ୍ତି। ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଜଣେ ପୁଅ। ଭାରତ ପାଇଁ ପ୍ରତିନିଧିତ୍ୱ କରି ସେଇ ସଫଳତା ସାଉଁଟିଛନ୍ତି, ଲଣ୍ଡନରୁ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କ ଭଳି ଜଣେ ପ୍ରତିଭାକୁ ଆମେ ଆଜି ଆମ ପାଖରେ ପାଇଛୁ। ତାଙ୍କୁ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। ଆଉ ତାଙ୍କର ସମାଜକୁ ପରିବର୍ତ୍ତନ ପାଇଁ ଯେଉଁ ସବୁ ପଦକ୍ଷେପ ସେ ନେଇଛନ୍ତି ଆଉ ଯେଉଁ ସବୁ ଥେସିସ୍ କୁହନ୍ତୁ କିମ୍ବା ଡକ୍ୟୁମେଣ୍ଟାରୀ ଫିଲ୍ମ କୁହନ୍ତୁ, ଯେଉଁ ସେ କରିକି ସେ ଆଜି ଏତେ ବଡ଼ ସଫଳତା ହାସଲ କରିପାରିଛନ୍ତି, ତାଙ୍କୁ ଆଜି ଆମେ ପାଖରେ ପାଇଛୁ। ତାଙ୍କୁ ପଚାରି ବୁଝିବା ପାଇଁ ଚାହିଁବି ଯେ ସମାଜର ପରିବର୍ତ୍ତନ ଆଣିବା ପାଇଁ ସେ ଯେଉଁ ପୁରସ୍କୃତ ହୋଇଛନ୍ତି, ନିଜେ କେତେ ଗର୍ବିତ ଅଛନ୍ତି ଆଉ ତାକୁ ନେଇକି କ'ଣ କହିବେ? ସାର୍, ପ୍ରଥମେ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। ସାର୍, ଆପଣ ଯେଉଁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ଧନ୍ୟବାଦ ଆପଣଙ୍କୁ। ଏତେ ବଡ଼ ଖବର ଆଜି ଆପଣ ମୋ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି। ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ ଏଭଳି ଏକ ସଂସ୍ଥା ଇଂଲଣ୍ଡରେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, କଳା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଯେଉଁମାନେ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିଛନ୍ତି, ବିଶେଷ ଦକ୍ଷତା ହାସଲ କରିଛନ୍ତି, ସେଇମାନଙ୍କୁ ହିଁ ପୁରସ୍କୃତ କରାଯାଇଥାଏ। ଏବଂ ସେଥିରେ ମୋର ମଧ୍ୟ ଏକ ଥେସିସ୍ ସ୍ଥାନ ପାଇଥିଲା। ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ମୋ ପାଇଁ ଏକ ପ୍ରଚେଷ୍ଟା ଥିଲା, ଜାରି ଥିଲା। ଏଟା ଦିନକର ନୁହେଁ, ମାସକର ନୁହଁ, ଦୀର୍ଘ 10 ବର୍ଷ ଯୋଜନା ଥିଲା ଯେ ସମାଜ ପାଇଁ ପରିବର୍ତ୍ତନ କରିବା, ସମାଜକୁ ପରିବର୍ତ୍ତନ ବା ମୁଖ୍ୟ ସୂତ୍ରକୁ ଆଣିବା, ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଶେଷ କରି ଡେଜର୍ଟିଫିକେସନ୍ ଭାର୍ସେସ୍ ଡେଜର୍ଟିସେସନ୍ ଉପରେ, ଯେଉଁ ବିଶ୍ୱ ଉଷ୍ଣତା ଉପରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ଥେସିସ୍ରେ ମୋର ଥିଲା। କେବଳ ସେଇ ଥେସିସ୍ ନଥିଲା, ତା ସହିତ ବିଭିନ୍ନ ପ୍ରୋଜେକ୍ଟ ଯେଉଁ କାମ ଥିଲା, ସେ ସମସ୍ତଙ୍କୁ ମୋ ତଥ୍ୟକୁ ସେଥିରେ ଭର୍ତ୍ତି କରାଯାଇଥିଲା ଏବଂ ସେଟା ସିଲେକ୍ସନ୍ ପାଇଁ ପଠାଯାଇଥିଲା। ଭାରତ ତ ବହୁତ ଗୁଡ଼ିଏ ଆପ୍ଲିକେସନ୍ ପଡ଼ିଥିଲା, ତା ଭିତରୁ ମୋ ଆପ୍ଲିକେସନ୍ଟା ସିଲେକ୍ସନ୍ କରାଯାଇଥିଲା। ସାରା 5ଟି ମହାଦେଶରୁ 36ଟି ଦେଶର ପ୍ରତିନିଧିମାନେ ପ୍ରତି ଦେଶ ଜଣେ ଜଣେ ଯୋଗ ଦେଇଥିଲେ ଏବଂ ସେ World Book of Records London ତରଫରୁ ମୋତେ ନିମନ୍ତ୍ରଣ କରାହେଇଥିଲା ଏବଂ ମୋ ଥେସିସ୍ ମଧ୍ୟ ସେଠି ପଢ଼ାଯାଇଥିଲା। କେବଳ ସେତିକି ନୁହଁ, ସେଇ ତା ସହିତ ବିଭିନ୍ନ ପଦକ୍ଷେପ ଏବଂ 10 ବର୍ଷର ଯୋଜନା ଥିଲା, ତା ମଧ୍ୟ ସେ ଡକୁମେଣ୍ଟାରୀ ଫିଲ୍ମରେ ବା ଥେସିସ୍ ସ୍ଥାନ ପାଇଥିଲା। ଆପଣ ଜାଣିଥିବେ, 2020 ମସିହାରେ ମୁଁ ବ୍ୟାଙ୍କକ୍ର ଥାଇଲାଣ୍ଡ ଠାରେ ହୋଇଥିଲା ଏକ ୟୁନେସ୍କୋ ତରଫରୁ ବିଶ୍ୱ ସମ୍ମିଳନୀ। ସେଥିରେ ଆଦିବାସୀ ହରିଜନ ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ କିଭଳି ଅଣାଯିବ ଏବଂ ପାଠ ପଢ଼ାଯିବ, ସେ ଉପରେ ଏକ ଥେସିସ୍ ଥିଲା। ସେ ଥେସିସ୍ ମଧ୍ୟ ସେଥିରେ ମୁଁ ପୁରସ୍କୃତ ହେଇଥିଲି ଥାଇଲାଣ୍ଡ ସରକାରଙ୍କ ଦ୍ୱାରା ବ୍ୟାଙ୍କକ୍ ଠାରେ। ଏବଂ 2021 ମସିହାରେ ଆମର ଦୁବାଇ ଠାରେ ଏକ ଯେତେବେଳେ ସାରା ବିଶ୍ୱ ଯେତେବେଳେ ପାଠପଢ଼ାରେ ବ୍ୟାଘାତ ଘଟିଥିଲା, ସାରା ବିଶ୍ୱ ଯେତେବେଳେ ପାଠ କରୋନା ଭାଇରସ୍ ପାଇଁ ପାଠପଢ଼ା ବନ୍ଦ ହୋଇଯାଇଥିଲା, ସେହି ସମୟରେ ଡିଜିଟାଲ ମାଧ୍ୟମରେ ପିଲାମାନଙ୍କୁ କିଭଳି ପାଠ ପଢ଼ାଯିବ, ଗ୍ରାମବାସୀର ପିଲାମାନଙ୍କୁ ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ସେଥିରେ ମୁଁ ପାଠ ପଢ଼ାଇଥିଲି, ବିଶେଷ ସଫଳତା ହାସଲ କରିଥିଲି। ଏବଂ ମୋ ଥେସିସ୍ଟା ଥିଲା ପାଣ୍ଡେମିକ୍ ଭାର୍ସେସ୍ ଡିଜିଟାଲ ଏଜୁକେସନ୍। ସେ ଥେସିସ୍ ଉପରେ ମଧ୍ୟ ମୁଁ ପୁରସ୍କୃତ ହେଇଥିଲି। ଏ କଥା ମଧ୍ୟ ସ୍ଥାନ ପାଇଥିଲା। ବିଶେଷ କରି ଏ ଯେଉଁ ଅକ୍ଟୋବର 2 ତାରିଖ, ସରି, ଜୁନ୍ 2 ତାରିଖରେ ବାହାନଗାରେ ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ଯେଉଁ ଅନେକ ଲୋକଙ୍କର ମୃତାହତ ଘଟିଥିଲା, ସେହି ସମୟରେ ଯେହେତୁ ଆମର ଅତି ନିକଟତର ଜାଗା, ଆମେ ସମସ୍ତେ ଯାଇ ସେ କ୍ଷତବିକ୍ଷତ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲୁ, ହସ୍ପିଟାଲ ଆଣିଥିଲୁ, ପାଣିର ବ୍ୟବସ୍ଥା କରିଥିଲୁ। କେବଳ ଆମ ନୁହଁ, ଆମ ଗାଁର ସମସ୍ତେ, ଆମ ପରିବେଶରେ ଏ ଅଞ୍ଚଳ ଯେତେ ଲୋକମାନେ, ସେ କଥା ମଧ୍ୟ ସ୍ଥାନ ପାଇଥିଲା। ଆଉ ବିଶେଷ କରି ଯେତେବେଳେ ବିସିସିଆଇର ୱାର୍ଲଡ଼ କପ୍ ଅବ୍ୟବହିତ ପୂର୍ବରୁ ଯେଉଁମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷାରେ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିଥିବା ସେ ପିଲାମାନଙ୍କୁ ନା ସେଇ ଲୋକମାନଙ୍କୁ ଡକାଯାଇ ପୁରସ୍କୃତ କରାହେଇଥିଲା। ମୋତେ ସୁନୀଲ ମନୋହର ଗାଭାସ୍କର, ଯିଏ ପୂର୍ବତନ କ୍ୟାପ୍ଟେନ୍ ତଥା ବର୍ତ୍ତମାନ ବିସିସିଆଇର ଚେୟାରମ୍ୟାନ୍ ଅଛନ୍ତି, ସେ ଡାକି ନିମନ୍ତ୍ରଣ କରିଥିଲେ। ଏସବୁର ତଥାକଥିତ ସତ୍ୟ ତଥ୍ୟକୁ ଏକ ଡକୁମେଣ୍ଟାରୀ ଫିଲ୍ମ ସହ ଥେସିସ୍ ଅନୁସାରେ 280 ପୃଷ୍ଠା ଦିଆହେଇଥିଲା ଏବଂ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଯାଇ ସେଠି ପୁରସ୍କୃତ ହୋଇଥିଲି।
ସାର୍, ଆପଣ ଜଣେ ଶିକ୍ଷକ, ଶିକ୍ଷକତା ଯେତେବେଳେ କରନ୍ତି, ପ୍ରାୟ ଆଜିକାଲି କ'ଣ ଦେଖାଯାଉଛି, ଜଣେ ଗୋଟେ ପ୍ରଫେସନରେ ରହିଲା ପରେ ଆଉ କିଛି କରିବାକୁ ମନ ବଳଉନି ପ୍ରାୟ ଯୁବପିଢ଼ିଙ୍କର। ଏବେ ଗୋଟେ ଏଇଭଳିଆ ହେଇଗଲାଣି କି ଯୁବପିଢ଼ି ଗୋଟେ କିଛି କାର୍ଯ୍ୟ କଲାବେଳେ ଆଉ କିଛି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆପଣ ଜଣେ ଶିକ୍ଷକ, ଶିକ୍ଷକତା କରନ୍ତି, ତା ସହିତ ଏତେ ସବୁ ଅଧ୍ୟୟନ କିମ୍ବା ଥେସିସ୍ ଲେଖିବା, ଏସବୁକୁ କେମିତି ସମୟ ପାଆନ୍ତି ଆଉ କେଉଁଠୁ ପ୍ରେରଣା ପାଆନ୍ତି ସାର୍?
ହଁ, ମୁଁ ବି ଗୋଟେ କଥା କହିବି ସମସ୍ତ ଯୁବକ ତଥା ଶିକ୍ଷକମାନଙ୍କୁ, ସମସ୍ତେ ଶିକ୍ଷକତା କରିଦେଲେ ବା ଶିକ୍ଷକ ଚାକିରି ପାଇଗଲେ ଯେ ସବୁକିଛି ମିଳିଲା, ସେୟା ନୁହେଁ।
ଶିକ୍ଷା ହେଉଛି ଦେଶର ମାନଦଣ୍ଡ। ଯେଉଁ ଦେଶ ଯେତେ ଶିକ୍ଷା ପରିବର୍ତ୍ତନ ହେଇଛି, ସେ ଦେଶ ସେତେ ଉନ୍ନତି ଘଟିଛି। ତେଣୁ ଆମ ଆସନ୍ତୁ ସମସ୍ତେ ଶିକ୍ଷା, ସମାଜର ବହୁତ କିଛି କଥା ରହିଯାଇଛି, ଏବେ ବି ସମାଜ ଅବହେଳିତ ଅଛି, ନିଷ୍ପେଷିତ ଅଛି। ଏବେ ବି ମାନେ ଗ୍ରାମାଞ୍ଚଳ ମାନଙ୍କରେ ଜାତି ପ୍ରଥା ଅଛି, ବାଲ୍ୟ ବିବାହ ଅଛି, ଯୌତୁକ ନିର୍ଯାତନା ଅଛି, ଅସ୍ପୃଶ୍ୟତା ଅଛି। ସେସବୁ କ୍ଷେତ୍ରରେ କାମ କରିବା ଆଉ ପିଲାମାନଙ୍କୁ ଆଣି ପାଠ ପଢ଼ାଇବା। ମୁଖ୍ୟ କଥା ଶିକ୍ଷା। ଯେତେବେଳେ ଦେଶର ମାନଦଣ୍ଡ, ପିଲାମାନେ ଶିକ୍ଷିତ ହେଲେ ଯେ ଦେଶର କୁସଂସ୍କାର ଦୂର ହେଇଯିବ, ଦେଶର ଯେଉଁ ସବୁ ମାନେ ଅନୁନ୍ନତ ଅଞ୍ଚଳ ରହିଛି ଉନ୍ନତି କରିବ, ସେମାନେ ବଞ୍ଚିବାର ରାହା ପାଇବେ, ଦେଶ ବିଦେଶର କଥା ଜାଣିବେ, ସେ ଅଞ୍ଚଳ ଉନ୍ନତି କରିବ। ତେଣୁ ଦେଶ ପାଇଁ କାମ କରିବା, ଶିକ୍ଷକତା ତ 10ଟାରୁ 4ଟା ଭିତରେ କରାଯାଏ। ତା ସହିତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ବିଭିନ୍ନ ପ୍ରକାର ଦେଶକୁ ବା ରାଜ୍ୟକୁ ବା ଅଞ୍ଚଳକୁ, ସମାଜକୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଅଛି। ଆମେ ସମସ୍ତେ କାମ କରିବା ଏବଂ ସମାଜକୁ ବଦଳାଇବା ଏବଂ ସମାଜ ଯଦି ଆମ ପାଇଁ କିଛି ବଦଳି ପଡ଼ିଲା, ତାହେଲେ ଚିର ନମସ୍ୟ ଆମେ ହେବୁ, ଆମେ ସମସ୍ତେ ଖୁସି ହେବୁ।
ସାର୍, ବର୍ତ୍ତମାନ ସମୟରେ କିଛି ଗୋଟେ ମଣିଷ ପ୍ରେସରରେ ରହିଲା ବେଳକୁ ପ୍ରାୟ ଆପଣ ଦେଖୁଥିବେ କି ଆତ୍ମହତ୍ୟାର ପରିମାଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆପଣ ଯେଉଁ କାମ କରୁଥିଲେ, ତା ଭିତରେ କିଛି ଅବଷ୍ଟାକଲ୍ ଆସିଥିଲା କି? ଆଉ ଆପଣ ତା ଭିତରେ ନିଜକୁ କେମିତି ଷ୍ଟ୍ରଙ୍ଗ କରିପାରିଲେ ଏତେ ସବୁ କରିବା ପାଇଁ?
ହଁ, ନିଶ୍ଚିତ ରୂପେ ବଡ଼ କଥା। ସମସ୍ୟା ସମସ୍ତଙ୍କର ତ ରହିଛି। ସ୍କୁଲରେ କାମ କରିବା, ସ୍କୁଲରେ ସମସ୍ତ କାର୍ଯ୍ୟ କରିବା ଏବଂ ପରିବାର ସହିତ କାମ କରିବା, ପରିବାରରେ ସମସ୍ତ ପରିବାରଙ୍କ କଥା ବୁଝିବା, ଏ ସମସ୍ତ କଥା ସହିତ ବି ଜଣେ ଇଚ୍ଛା ଶକ୍ତି ଥିଲେ କିଛି କାମ କରିବାର ସୁଯୋଗ ମିଳିଥାଏ। ତେବେ ଏସବୁ କାମଟା ଯେହେତୁ ସମାଜ ପାଇଁ ଆମେ ଜନ୍ମ ହେଇଛେ, ସରକାର ଆମକୁ ପାଖାପାଖି ଲକ୍ଷେ ଟଙ୍କା ଦରମା ଦେଲାଣି, ତାର ପ୍ରତିଦାନରେ ଆମେ କ'ଣ କରୁଛେ? ସମାଜକୁ କେତେ ମାତ୍ରାରେ ବଦଳାଇବା ପାଇଁ ଚାହୁଁଛୁ? ତେଣୁ ସମାଜକୁ ବଦଳାଇବା ପାଇଁ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ଆପଣ ଦେଖନ୍ତୁ, ଗାନ୍ଧୀ, ନେହେରୁ, ଟାଗୋର, ସୁଭାଷ, ସେମାନେ କ'ଣ ପାଇଥିଲେ ଦେଶ ପାଇଁ? ସେମାନେ ଦେଶ ପାଇଁ ତ ଜୀବନ ଦେଇଥିଲେ। ଆମେ ବାଜି ରାଉତ କଥା କହିବା, ମଙ୍ଗଳ ପାଣ୍ଡେ କଥା କହିବା, ଭଗତ ସିଂ କଥା କହିବା, ସେମାନେ ଦେଶ ପାଇଁ କ'ଣ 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 ସେମାନଙ୍କୁ ମିଳିଥିଲା? ସେମାନେ ଚାହିଁଥିଲେ ଦେଶ ବଦଳୁ, ଜାତି ବଦଳୁ, ଆମ ନିଷ୍ପେଷିତ ଲୋକମାନେ ବଦଳି ଯାଆନ୍ତୁ। ଠିକ୍ ସେଇଭଳି ଆମେ ତ ସେମାନଙ୍କ ଠାରୁ ସେତେବେଳେ ମଣିଷ ହେଇପାରିବୁନି, ତଥାପି ଆପଣ ଆମ ଶକ୍ତି ଅନୁସାରେ ଝଡ଼ଝଞ୍ଜା ତ ରହିବ, ସମସ୍ୟା ରହିବ, ତାକୁ ପାଥେୟ କରି ତାକୁ ପାଖରେ ରଖି ଆମେ ସମାଜ ପାଇଁ କିଛି ପରିବର୍ତ୍ତନ କରିପାରିବା, ତେବେ ନିଜକୁ ଖୁସି ଅନୁଭବ ହେବ ଏବଂ ଆତ୍ମସନ୍ତୁଷ୍ଟ ମିଳିବ।
ସାର୍, ଯେତେବେଳେ ପେଣ୍ଡାମିକ୍ ସିଚୁଏସନ୍ ଆସିଥିଲା, ଯେତେବେଳେ କରୋନାର ସିଚୁଏସନ୍ ଆସିଥିଲା, ସେତେବେଳେ ସାରା ଦେଶରେ ପ୍ରାୟ ଅକ୍ସିଜେନର ଅଭାବ ହେଉଥିଲା, ଯେଉଁଟାକି ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଆପଣ ଦେଖିଥିବେ କି ଅକ୍ସିଜେନ୍ ପ୍ରୋଭାଇଡ଼ କରାଯାଉଥିଲା। ତେବେ ବର୍ତ୍ତମାନ ଯେଉଁ ସହରୀକରଣ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ଗଛ କଟା ଚାଲିଛି, କିଛି ଦିନ ପରେ ହୁଏତ ଓଡ଼ିଶାରେ ବି ଅକ୍ସିଜେନର କମି ପଡ଼ିପାରେ। ଏଇସବୁ ଜିନିଷକୁ, ଏଇ ସହରୀକରଣ ଆଉ ଗଛ କଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ରୂପରେ ଏଇଟା ହିଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏଇଟା ଆମ ପାଇଁ ଗୋଟେ ଜନସଚେତନା ସୃଷ୍ଟି କରିବାର ଅଛି। ଆମେ ସ୍କୁଲ, କଲେଜ ପିଲା, ସାଙ୍ଗସାଥି, ବଜାର, ସବୁ ଲୋକମାନଙ୍କ ମଧ୍ୟରେ ଏ ସଚେତନତା ସୃଷ୍ଟି କରିବା। ଦେଖନ୍ତୁ, ଆଜି ସମୟ ଆସିଛି, ଏବେ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ହେଲେ ଆମକୁ ଏ ସହରୀ ଜନସଂଖ୍ୟାକୁ ରଖିବାକୁ ରୋକିବାକୁ ପଡ଼ିବ, ସହରୀକରଣରୁ ରୋକିବାକୁ ପଡ଼ିବ ଆଉ ଏବଂ ସବୁଜ ବନାନୀ ସୃଷ୍ଟି କରିବାକୁ ପଡ଼ିବ। ନହେଲେ ଅକ୍ସିଜେନ୍ ଅଭାବ ଆଉ ମାତ୍ର 50 ବର୍ଷ ଭିତରେ ସାରା ଭାରତ କ'ଣ, ସାରା ବିଶ୍ୱରେ ଆଜି ଗ୍ରୀଷ୍ମର ଉଷ୍ମତା ବଢ଼ିଯିବ ଏବଂ କ'ଣ ହେବ, ଆଉ ଅକ୍ସିଜେନ୍ ମିଳିବନି। ଏବେ ହସ୍ପିଟାଲରେ ରୋଗୀ କ'ଣ ଅକ୍ସିଜେନ୍ ନେଉଥିଲେ, ଆମେ ସମସ୍ତେ ପଛରେ ଗୋଟେ ଗୋଟେ ଅକ୍ସିଜେନ୍ ଥଳି ଓଳି ନାକରେ ନାଜାଲ ଫିଲ୍ଟର ଲଗେଇ ବୁଲିବୁ।
ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି, ସେଥିପାଇଁ ଆମେ ଜାଣିପାରୁଛୁ କି ଆପଣଙ୍କର ଜ୍ଞାନ କେତେ ଭାଷ୍ଟ ରହିଛି। ତେବେ ଆପଣ କେତେ ମାନନ୍ତି ଭଗବାନଙ୍କୁ, କେତେ ବିଶ୍ୱାସ କରନ୍ତି ଆପଣ?
ନିଶ୍ଚିତ, ମାନେ human effort is primary, God's grace is secondary. ପ୍ରଥମ କଥା ହେଉଛି ଭଗବାନଙ୍କର ଆଗେ ପରିଶ୍ରମ ଉପରେ ବିଶ୍ୱାସ କରିବା, ପରିଶ୍ରମ ସହିତ ଭଗବାନଙ୍କୁ। Without God nothing is happen. ଭଗବାନଙ୍କୁ ଛାଡ଼ିଦେଲେ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା। ଦେଖନ୍ତୁ, ଜଣେ ଡାକ୍ତର ଅପରେସନ୍ ଯିବା ଭଗବାନଙ୍କୁ ଡାକେ, ଜଣେ ବୈଜ୍ଞାନିକ ଆମର ଚନ୍ଦ୍ରଯାନ 3 ଯିବା ପୂର୍ବରୁ ବୈଜ୍ଞାନିକ ଭଗବାନ ଡାକିଥିଲେ। ଭଗବାନ is the root of all things. ଭଗବାନଙ୍କର ବିଶ୍ୱାସ ଅଛି ବୋଲି ନହେଲେ ଆଜି ସାରା ଭାରତ ବର୍ଷରେ ଏତେ ଶିକ୍ଷକ ଅଛନ୍ତି, ଏତେ ସମାଜ ଅଛି, ସମସ୍ତେ ମୁଁ ସାମାନ୍ୟ ଜଣେ ଶିକ୍ଷକ, ଗ୍ରାମବାସୀର ଶିକ୍ଷକ, ଗାଁର ଶିକ୍ଷକ, ଆଜି ଏତେ ବଡ଼ ପୁରସ୍କୃତ ହେଲି। ଏସବୁ all the credit go to my God and my family also.
Sir, କ'ଣ କହିବେ, ଯେତେବେଳେ ଆପଣ ଭାରତ ପାଇଁ ଜଣେ ହିଁ ଥିଲେ ଯିଏକି ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିଲେ ଆଉ ଆପଣ ଏତେ ବଡ଼ ସମ୍ମାନ ପାଇବାର ହକଦାର ହେଲେ, ସେତେବେଳେ ପ୍ରଥମେ ଆପଣଙ୍କ ମାଇଣ୍ଡକୁ କିଏ ଆସିଥିଲା ଆଉ କାହାକୁ ତାର ଶ୍ରେୟ ଆପଣ ଦେବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ରୂପରେ ମୋର ଗୁରୁ ଯେଉଁମାନେ ଅଛନ୍ତି, ମୋତେ ଏତେ ସ୍ପୃହା ଦେଇଛନ୍ତି, ମୋ ପରିବାର ଆଉ ମୋ ଷ୍ଟାଫ୍, ସେମାନେ ମୋତେ କାମ କରିବା ପାଇଁ ସୁଯୋଗ ଦିଅନ୍ତି। ମୋ ଫ୍ୟାମିଲି, ଏମାନେ ସୁଯୋଗ ଦିଅନ୍ତି, ଠିକ୍ ଅଛି, ଆପଣ କାମ କରନ୍ତୁ। ମୋର ଗୁରୁ ଅନେକ ଅଛନ୍ତି ଯେଉଁମାନେ ମୋତେ ସେ ପାହାଚ ପହଞ୍ଚି ପାରୁନାହାନ୍ତି, ଉତ୍ସାହିତ କରିଛନ୍ତି। ତେଣୁ ସେମାନଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ଗୋଟେ କଥା ହେଉଛି, ଦେଖନ୍ତୁ, meeting together is a beginning, keeping together is a progress, working together is a success. ସାଙ୍ଗ ହେଇ କାମ କରିବା ଏବଂ ପ୍ରେରଣା ଦେବା, ଏଇଟା ବଡ଼ କଥା। ପ୍ରେରଣା ଉତ୍ସ ନିଶ୍ଚିତ ରୂପରେ ଆଗକୁ କାମ ଦେବ ଏବଂ ମନେ ଆଗରେ ବହୁତ ପ୍ରତିବନ୍ଧକ ଆସିବ, ସେ ପ୍ରତିବନ୍ଧକକୁ ପାଖରେ ପକାଇ କାମ କରିବାର ମଜା ଆଉ ତା ସଫଳତାର ମଜା କିଛି ନିଆରା ଥାଏ।
ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ବି ଜଣେ ଶିକ୍ଷକ, ଆପଣ ଶିକ୍ଷକତା କରୁଛନ୍ତି। ତେବେ ବର୍ତ୍ତମାନର ଯେଉଁ ଯୁବପିଢ଼ି ରହିଛନ୍ତି, ପାଠକୁ କେବଳ ଗୋଟେ ଇନକମ୍ର ମାଧ୍ୟମ ରୂପରେ ଗ୍ରହଣ କରିବାକୁ ବସିଲେଣି ଯେ ପାଠ ପଢ଼ିବୁ, ଚାକିରି କରିବୁ ଆଉ କିଛି ଇନକମ୍ କରିବୁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ଜ୍ଞାନର ପ୍ରକୃତ ପରିମାପ କ'ଣ ହେବା ଉଚିତ?
ଦେଖନ୍ତୁ, ଶିକ୍ଷା ଦେଶର ମାନଦଣ୍ଡ ମୁଁ କହୁଛି। ଶିକ୍ଷାର ଅର୍ଥ ନୁହେଁ ଚାକିରି କରିବା, ପଇସା ରୋଜଗାର କରିବା। ପଇସା ରୋଜଗାର କରିବା ପାଇଁ ମଣିଷ ଶିକ୍ଷିତ ହୁଏନି। ଶିକ୍ଷିତ ହୁଏ ଏଇଥିପାଇଁ ସମାଜ କୁସଂସ୍କାର ଅପସଂସ୍କାର ଦୂରେଇ ଯିବ, ସମାଜରେ ସଭ୍ୟ ଶିକ୍ଷିତ ହେବ, ସମାଜ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେବ। ଆଜି ଦେଖନ୍ତୁ, ବିଜ୍ଞାନ ପ୍ରଥମେ ଥିଲା ଜୟ ଯବାନ ଜୟ କିଷାନ, ତାପରେ ଜୟ ଯବାନ ଜୟ ବିଜ୍ଞାନ, ଜୟ କିଷାନ ଜୟ ବିଜ୍ଞାନ, ତାପରେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ପ୍ରଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏସବୁ କ୍ଷେତ୍ରରେ ଆପଣ ସାହେବ ଜଣେ ଶିକ୍ଷିତ ହେବ, ପରିବର୍ତ୍ତନ ହେବ ଏବଂ ଦେଶ ଜାତି ପାଇଁ କାମ କରିବ, ଆଉ ପେଟ ଉପୁସା ରହିବନି। ଚାକିରି ଶିକ୍ଷାର ଉଦ୍ଦେଶ୍ୟ ଏହା ନୁହେଁ ଯେ ଜଣେ ଚାକିରି କରିବ ଏବଂ ପଇସା ରୋଜଗାର କରିବ। ତାହେଲେ ଚିରଚିତ ପ୍ରଥାରେ ଆମ ଦେଶ କଥା ଆମେ ଚିନ୍ତା କରିବା, ଆମ ଭବିଷ୍ୟତ କଥା ଚିନ୍ତା କରିବା। ଯଦି ଆମେ ଦେଖନ୍ତୁ, 300 ଶତାବ୍ଦୀ, 200 197 ବର୍ଷ ଇଂରେଜ ବାଲା ଶାସନ କଲେ। ଯଦି ଆମେ ଶିକ୍ଷିତ ଥାନ୍ତୁ ସେ ସମୟରେ, ଯଦି ଆମେ ଯଦି ଆମ ନିଜ କଥା ଚିନ୍ତା କରିପାରୁଥାନ୍ତୁ, ସେ ହୁଏତ ଇଂରେଜ ବାଲା 200 197 ବର୍ଷ ଶାସନ କରିନଥାନ୍ତେ, 2 ବର୍ଷ ଭିତରେ ବିଦାୟ ନେଇଯାଇଥାନ୍ତେ। ତେଣୁ ଆମେ ଶିକ୍ଷିତ ହେବା, ଦେଶ ବିଦେଶ କଥା ଜାଣିବା ଏବଂ ସମାଜକୁ ଆଗରେ ନେବା, ଏସବୁ ମୁଖ୍ୟ କଥା ମୁଁ ପିଲାମାନଙ୍କୁ ବା ଯୁବପିଢ଼ିମାନଙ୍କୁ ଉପଦେଶ ଦେବି।
ଧନ୍ୟବାଦ ସାର୍, ଆପଣ ଏତେ ସମୟ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ସହିତ ଜଡ଼ିତ ହେଇକି ରହିଲେ, ଏତେ ଭଲ ଭଲ କଥା କହିଲେ। ଆଶା କରିବା ଆପଣଙ୍କର ଆଗକୁ ଯେଉଁ ସ୍ୱପ୍ନ ରହିଛି ସେ ମଧ୍ୟ ସାକାର ହେଉ। ଧନ୍ୟବାଦ।